ପାଲଲହଡ଼ା ମହୋତ୍ସବ 2026। ଏହି 2026ର ଦ୍ୱିତୀୟ ସନ୍ଧ୍ୟା ରବିବାର ସନ୍ଧ୍ୟାରେ ପାଲଲହଡ଼ା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ପାଲଲହଡ଼ା ମହୋତ୍ସବର 2026ର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଏବଂ କଣିହାଁ ବିଡ଼ିଓ ତ୍ରିବିକ୍ରମ କୁମରା, ପାଲଲହଡ଼ା ବିଡ଼ିଓ ନିଶାନ ମିଶ୍ର ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି। ଶେଷରେ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ ପାଲଲହଡ଼ା ମହୋତ୍ସବର ଆବାହକ ତଥା ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ। ଏହି ଉତ୍ସବକୁ ଦେଖିବା ପାଇଁ ବହୁ ଜନସମାବେଶ ଦେଖିବାକୁ ମିଳିଥିଲା ଏବଂ ଦର୍ଶକ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେବା ସହିତ ବିଭିନ୍ନ ଫାଷ୍ଟଫୁଡ଼୍ ଓ ବିଭିନ୍ନ ଖାଦ୍ୟ ପଦାର୍ଥର ମଜା ମଧ୍ୟ ନେଇଥିଲେ। ପ୍ରଥମେ ଅନୁଗୁଳର ଏକ ନାଟ୍ୟ ସଂସ୍ଥା ଦ୍ୱାରା, କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ ଭାବରେ ମନୋମୁଗ୍ଧ ଥିଲା ବଲାଙ୍ଗୀର ଥିବା ଲୋକନୃତ୍ୟ। ବଲାଙ୍ଗୀରର ଘୁଡ଼ୁକର ନୃତ୍ୟ ସହିତ ବିଭିନ୍ନ କଳାକାରଙ୍କର ମନୋମୁଗ୍ଧକର ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା ଏବଂ ଦର୍ଶକ ବିଭିନ୍ନ କଳାକାରଙ୍କର ବିଭିନ୍ନ ପ୍ରକାର ନୃତ୍ୟରେ ମସଗୁଲ ହୋଇଥିଲେ। ବିଶେଷ କରି କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଦର୍ଶକଙ୍କୁ ବିଭୋର କରିଥିଲେ। ତେବେ ଦର୍ଶକଙ୍କର ବହୁ ସଂଖ୍ୟାରେ ଯୋଗଦାନ।
ରଙ୍ଗ ରସିଆ ଧନ ରଙ୍ଗ ରସିଆ, ଖୁଲା ଖୁଲା ବାଲେ ତୁଇ ଦିଖସୁ ବଢ଼ିଆ। ଶୁନି ଜାନା ଧନ ଶୁନି ଜାନା, ତୋର ପଛେ ଅଛନ୍ ପିଲା କେତେ ଦିୱାନା। ଫୁଲ ଫୁଲ ବାସ୍ନା।
ମାରୁଛୁ ମଜା, ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଦ ପରଜା ଡଙ୍ଗରେ ରଜା। ଡୁବୁ ପାନି ଝରଣା ନାଲେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ। ଡୁବୁ ଡୁବୁ ପାନି ଝରଣା ନାଲେ,